ବିଜେଡିରେ ପାଣ୍ଡିଆନ ରଜା, ଆଗଧାଡ଼ି ନେତା ହେଉଛନ୍ତି ପ୍ରଜା। ଆଗଠୁ ଅଧିକ ହେଲାଣି ସଜା, ବିରୋଧୀ ନେଉଛନ୍ତି ମଜା। ନବୀନ ପାଣ୍ଡିଆନ ଯୋଡ଼ି ଆଗରେ ବଡ଼ ବଡ଼ ବି ନୁହଁ କିଛି। ଧୋଉଥିଲେ ପାଣ୍ଡିଆନ, ହାଜି ହାଜି କରୁଥିଲେ ସଞ୍ଜୟ ବବି। ନବୀନ କହୁଛନ୍ତି, ମୋ ହାତ ଧରି ଚାଲୁଥା, ମୋ ପାଖେ ପାଖେ ରହିଥା, ବିଜେଡି ହେ ସିର୍ଫ ତୁମ୍ହାରା ତୁମ୍ହାରା। ବିଜେଡି ରାଜନୀତିରେ କେତେବେଳେ ଝଡ଼ ତ କେତେବେଳେ ପୁରା ନିର୍ମଳ ପାଗ। ୱାକଫ ତାତି ପରେ ଥଣ୍ଡା ଥିଲା ବିଜେଡିର ପାଗ। ହେଲେ ଦଳର ସୁପ୍ରିମୋଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ଏବେ ବିଜେଡିର ଛିଦ୍ର ଓ ଘରକଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କିଏ ରଜା ଆଉ କିଏ ପରଜା, ତାହା ସଭିଏ ଜାଣିଗଲେଣି। ହଁ ଦର୍ଶକ ବନ୍ଧୁ, ହସ୍ପିଟାଲରେ ଭର୍ତ୍ତିଠୁ ହସ୍ପିଟାଲରୁ ବାହାରିବା ପର୍ଯ୍ୟନ୍ତ ବିଜେଡିର ସର୍ବେସର୍ବା ପାଣ୍ଡିଆନଙ୍କ ଔଦ୍ଧତ୍ୟର ଖବର ବାଜୁଥିଲା। ନବୀନଙ୍କ ସ୍ୱାସ୍ଥ୍ୟ 2 ଦିନ ହେବ ବିଗିଡ଼ିବାର ଖବର ପାଣ୍ଡିଆନ ଦମ୍ପତିଙ୍କ ପାଖେ ଥିଲା, ହେଲେ ଆଗଧାଡ଼ିର ନେତାଙ୍କ ପାଖେ ନଥିଲା। ଏଥିରୁ ସ୍ପଷ୍ଟ, ନବୀନ ନିବାସର ଦାୟିତ୍ୱ ଓଡ଼ିଆ ଝିଅ ଓ ତାମିଲ ଜ୍ୱାଇଁଙ୍କ ପାଖେ ନ୍ୟସ୍ତ, ଏଥିରେ ସନ୍ଦେହ ନାହିଁ। ହେଲେ ସବୁଠୁ ବେଶୀ ଆଶ୍ଚର୍ଯ୍ୟର ବିଷୟ ଏହା କି ହସ୍ପିଟାଲରେ ଥିଲେ ନବୀନ, ବିଜେଡିର ବିଧାୟକ ଓ ମନ୍ତ୍ରୀ ଗୋଟିଏ ପଟେ, ପାଣ୍ଡିଆନ ନବୀନଙ୍କ ଆଗେ। ପ୍ରଶ୍ନ ଉଠୁଛି, ହସ୍ପିଟାଲରେ ନବୀନଙ୍କ ପାଖେ ଥିଲେ ପାଣ୍ଡିଆନ ଦମ୍ପତି, ହେଲେ କାହିଁକି ବିଜେଡି ଦଳର ବରିଷ୍ଠ ନେତା ମନ୍ତ୍ରୀଙ୍କୁ ଛାଡ଼ିଲେ ନାହିଁ ପାଣ୍ଡିଆନ? କଣ ଥିଲା କାରଣ? କାହିଁକି ରାଜା ସ୍ୱାଇଁଙ୍କୁ ଧୋଇଲେ ପାଣ୍ଡିଆନ? କଣ ଲୁଚାଉଛନ୍ତି ବିଜେଡିର ନିଜକୁ ବୋଲାଉଥିବା ବଡ଼ ନେତାମାନେ? ଚର୍ଚ୍ଚା ଏହା ବି ହେଉଛି ଯେ ସେଦିନ ହସ୍ପିଟାଲରେ ନିଜକୁ ବଡ଼ ନେତା ବୋଲାଉଥିବା ବବି ଓ ସଞ୍ଜୟ ପାଣ୍ଡିଆନଙ୍କ କଥାରେ ହେଉଥିଲେ ଉଠବସ। କେବଳ ହାଜି ହାଜି ଛଡ଼ା ପାଟିରୁ ବଚନ ବାହାରୁନଥିବା ମିଡିଆ ରିପୋର୍ଟରୁ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ତେଲ ମାରିପାରିଲେ ଭଲ, ନ ମାରିପାରିଲେ ଗଲ। ରାଜା ସ୍ୱାଇଁ ସତ ପଚାରି କରିଦେଲେ କି ଭୁଲ? ଆଉ ସଞ୍ଜୟ ବବି ଆଜ୍ଞା ସାର୍, ଆଜ୍ଞା ସାର୍ କହି ଦଳରେ ଅସ୍ତିତ୍ୱ ବଜାୟ ରଖିବାକୁ କରୁଛନ୍ତି କି ପ୍ରୟାସ? ଦେଖାଯାଉ ବିଜେଡିର କେୟାରଟେକର ଓ ନବୀନଙ୍କ ଖାସ୍ ହୋଇ ରହିଥିବା ପାଣ୍ଡିଆନଙ୍କ ମୁଭ୍ ଓଡ଼ିଶା ରାଜନୀତିରେ ଆଗକୁ କେଉଁ ମୋଡ଼ ନେଉଛି ଏବଂ ନବୀନ ପାଣ୍ଡିଆନଙ୍କ ସମ୍ପତ୍ତି କି ବିଜେଡିକୁ ଟେକଓଭରର ପ୍ରୟାସ, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।